ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପୁରୀକୁ ବିନା ନଚକଡ଼ିକିରି ଏମିତି ପାଣିଆ କରି ଲିକ୍ୱିଡ଼ କନସିଷ୍ଟେନ୍ସି କରିକି ବି ପୁରୀ ବନାଇ ପାରିବା ଭାରି ଇଜିଲି। ଆକୁ ଆସନ୍ତୁ ଏବେ ତିଆରି କରିବା। ତାହା ଆଗରୁ ଆମ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଆଇଛନ୍ତି, ଆମ ଚ୍ୟାନେଲଟା ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଏହାଦ୍ୱାରା ଯେତେବେଳେ ବି ନୂଆ ଭିଡ଼ିଓସ୍ ଅପଲୋଡ଼ କରିବେ ଆପଣ ସର୍ବପ୍ରଥମେ ପାଇପାରିବେ। ଆମ ଚ୍ୟାନେଲରେ ସାଉଥ୍ ଇଣ୍ଡିଆନ୍ ରେସିପିସ୍ ଓଡ଼ିଆ ଲାଙ୍ଗୁଏଜରେ ଆଉ ଓଡ଼ିଶା ରେସିପି ତାମିଲ ଲାଙ୍ଗୁଏଜରେ ଅପଲୋଡ଼ ହେଉଛି, ନିଶ୍ଚୟ ସପୋର୍ଟ କରନ୍ତୁ। ସକାଳୁ ଭଲ ବର୍ଷା ହେଉଥିଲା, ସେଇଥିପାଇଁ ମୁଁ କହିଲି ଟିକେ ସାଙ୍ଗେ ସାଙ୍ଗେ ପୁରୀ ବନାଇବା। କିନ୍ତୁ ପୁରୀ ବନାଇବାକୁ ଏଇନେ ଅଟା ଚକଟିକି ବେଲିକି କରିଲା ବେଳକୁ ବହୁତ ଡେରି ହେବ। ବହୁତ ଇଜି ଆଉ ଜଲ୍ଦି ବି କରିବାକୁ ଚାହୁଁଥିଲି, ସେଇଥିପାଇଁ ସବୁ କାମ ସରିଗଲା ପରେ ବର୍ଷା ହେଉଥିଲା, କାହିଁକି ନା ଆମର ମେଳନଠୁ ବର୍ଷା ଲାଗିକି ରହିଛି। ମେଳନ ଅକ୍ଷୟ ତୃତୀୟା ଦିନଠୁ ହେଇଥିଲା, ସେଇ ଦିନଠୁ 4-5 ଦିନ ହେଲେ ଆମର ବର୍ଷା ହେଉଛି। ଆଜି ପୁଣି ସେମିତି ବର୍ଷା ହେଉଥିଲା ସକାଳୁଠାରୁ, ବହୁତ ଅଧିକ ବର୍ଷା ରାତିରୁ ହେଇ ହେଇକି ଏଇନା ଟିକେ କମିଛି। ମୁଁ କହିଲି ଏଇନେ ଫଟାଫଟ ପୁରୀ ବନେଇଦେବା। ପୁରୀ ବନାଇବା ପାଇଁ ଅଟା ଚକଟିବାକୁ ବି ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି, ଆପଣ ଚେକ୍ କରିପାରିବେ ସେଇଟା। ଆମେ ମିକ୍ସି ଜାର୍ରେ ଆଉ ଏମିତି ବି କରିପାରିବା। ଗୋଟେ ଟିକି ବାଉଲ୍ ନେବା, ସେଇ ବାଉଲ୍ରେ ମଇଦା ଯେତିକି ନେଉଛୁ ସେଇ ହିସାବରେ ଅଟା ବି ନେବା। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ସାଉଥ୍ ଇଣ୍ଡିଆନ୍ସରେ ଏମିତି ପୁରୀ ବନାନ୍ତି, ସବୁବେଳେ ପାଇଁ ନୁହେଁ, ଏଇଟା ଗୋଟେ ଅଲଗା ଟାଇମ୍ରେ ଗୋଟେ ଗୋଟେ ଟାଇମ୍ରେ ବି ଏମିତି ଯଦି ଆମର ଗୋଟେ ସାଙ୍ଗେ ସାଙ୍ଗେ ବନାଇବାକୁ ଚାହୁଁଛନ୍ତି, ଟାଇମ୍ ନାହିଁ, ତାହେଲେ ଅଫିସ୍ କରୁଛନ୍ତି, ତାହେଲେ ଏମିତି କରିପାରିବେ। ଇକ୍ୱାଲ୍ କ୍ୱାଣ୍ଟିଟିରେ ଆମେ ମଇଦା ଆଉ ଅଟା ନେଇଯିବା। ଆକୁ ବହୁତ କିରି ପାଣି ଦେଇକି ଭଲକି ମିକ୍ସ ହେଇଦେବା। ଏମିତି ପାଣି ଆମେ ଅଧିକ କରି ଦେବାକୁ ପଡ଼ିବ। କନସିଷ୍ଟେନ୍ସିଟା ମୁଁ ଆପଣଙ୍କୁ ମିକ୍ସ କରିଦେଇକିରି ଦେଖାଉଛି। ପ୍ରଥମେ ଏମିତି ଭଲକି ଗୋଳେଇ ଦେଇକିରି ତାପରେ ଆମେ ଏଥିରୁ ଯେତିକି ଲୁଣ ଦରକାର ହେବ ସେତିକି ଲୁଣ ପକାଇଦେବା। ଆମ ଚ୍ୟାନେଲରେ ଆକ୍ଚୁଆଲି ଆପଣ ଆଗରୁ ଯେ ଦେଖିଥିବେ, ଆମ ଚ୍ୟାନେଲରେ ବହୁତ ତାମିଲ ଭିଡ଼ିଓସ୍ ଅପଲୋଡ଼ ହୁଏ, କାହିଁକିନା ଓଡ଼ିଶା ରେସିପି ସବୁ ମୁଁ ତାମିଲ ଲାଙ୍ଗୁଏଜରେ ଅପଲୋଡ଼ କରେ। ଆଉ ଓଡ଼ିଆ ଭିଡ଼ିଓସ୍ ହେଉଛି ବହୁତ ଅଧିକ ନଥିଲା, ବହୁତ କମ୍ ଥିଲା। ଏଥରକ ବହୁତ ଓଡ଼ିଆ ଭିଡ଼ିଓସ୍ ବି ଆସିବ, ସାଉଥ୍ ଇଣ୍ଡିଆନ୍ ରେସିପିସ୍ ସବୁ ଓଡ଼ିଆରେ ବି ଆସିବ, ଆପଣ ନିଶ୍ଚୟ ଦେଖିବେ, ସପୋର୍ଟ କରିବେ। ଏବେ ଏଥିରେ ଲୁଣ ପକାଇ ସାରିଲି, ଟେଷ୍ଟ ଅନୁସାରରୁ ପକାଇ ଦେଇକି ଆକୁ ଭଲକି ଗୋଳେଇ ଦେଇଛି। ଆର କନସିଷ୍ଟେନ୍ସି ଆପଣ ଦେଖିପାରିବେ ଏମିତି ଥିବ। ବହୁତ ମୋଟା ରଖିବେନି ଆଉ ବହୁତ ପତଳା ବି ରଖିବେନି, ଏଇ କନସିଷ୍ଟେନ୍ସିରେ ରଖିବେ, ଗେଟା ଯେମିତି ନ ରହିବ ସେଇଥିପାଇଁ ଭଲକି ଗୋଳେଇ ଦେବେ ଏମିତି। ଦେଖନ୍ତୁ ୟା କନସିଷ୍ଟେନ୍ସିଟା ଏବେ ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ଆକୁ ଆମେ ଟାଇମ୍ ଦେବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆଗ କରିବାକୁ ଆମେ ଟ୍ରାଏ କରିଦେବା। ପ୍ରଥମେ ଗୋଟେ କଡ଼ାଇରେ ମୁଁ ତେଲ ଗରମ କରିଛି। ମୁଁ ଆଗରୁ ଏଇ ତେଲରେ ଟିକେ ପକୁଡ଼ି ସବୁ ଛାଣି ଦେଇଥିଲି, ଏବେ ଏଇ ତେଲଟା ଟିକେ ରହିଛି, ସେଇଥିରୁ ସେଇ କଡ଼ାଇରେ କରିଦେବି। ଆଉ ଏମିତି ବି ଆପଣ ଆମର ଯେଉଁ ତରକାରୀ କରୁ ଆମେ ସେଇ ରସ କଡ଼ାଇ, ସେଇଥିରେ ବି କରିପାରିବେ ଆଉ ଫ୍ଲାଟ୍ କଡ଼ାଇରେ ବି କରିପାରିବେ। ଫ୍ଲାଟ୍ ପେନ୍ରେ କଲେ କ'ଣ ହେବ ଆଉ ଏମିତି କଡ଼ାଇରେ କ'ଣ ହେବ ମୁଁ ଆପଣଙ୍କୁ କହିବି। ପ୍ରଥମେ ଏମିତି ଅଟାଟାକୁ ଆଣିକିରି ତେଲ ଭଲ ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ଢାଳିବେ। ଏମିତି ଢାଳି ଦେଇକିରି ଆକୁ ଉଲଠେଇ ଦେବେ। ଦେଖନ୍ତୁ, ଢାଳିକିରି ଗୋଟେ 2-3 ସେକେଣ୍ଡସ୍ ଗୋଟେ ଛାଡ଼ିଦେବେ, ତାପରେ ୟାକୁ ଫାଲଟେଇ ଦେବେ। ଦେଖନ୍ତୁ, ୟାର ବବୁଲ୍ସଟା ଟିକେ ଟିକେ ଉଠି ଆସୁଛି। ଆପଣ ଏଇଟା ଦେଖିପାରୁଥିବେ, ଆମେ ଅଟା ଢାଳିଲା ବେଳକୁ ସାଙ୍ଗେ ସାଙ୍ଗେ, ମାନେ ଆମେ ଅଟା ଗିନାଟା ଧୋଇଲୁ, ଢାଳିକିରି ସାଙ୍ଗେ ସାଙ୍ଗେ କାଢ଼ିଦେବେ। ତା ଉପରେ ଯେଉଁ ଟୋପ ଟୋପ ହେଇକିରି 2-3 ଥର ପଡ଼ିଲେ ତା ଉପରଟା ଏମିତି ହେଇଯିବ। ଏଇଟା ହେଉଛି ପ୍ରଥମ, ଆପଣ ଏଇଟା ମନେ ରଖିବେ, ଯେତେବେଳେ ଢାଳିବେ, ଢାଳିକିରି ସାଙ୍ଗେ ସାଙ୍ଗେ ଗିନାଟାକୁ ଠିଆ କରିଦେବେ, ନହେଲେ ତାରକୁ ଆମେ ଧୀରେ ଧୀରେ ଏମିତି କଲାବେଳକୁ ତା ଉପରେ ଟୋପେ ଟୋପେ ହେଇକିରି ପଡ଼ୁଥିବ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଢାଳିଦେବେ, ସାଙ୍ଗେ ସାଙ୍ଗେ ଗିନାଟା କାଢ଼ିଦେବେ। ତାପରେ ଏବେ ଦେଖନ୍ତୁ, ତା ଉପର ପୁରୀର ବବୁଲ୍ସ ସବୁ କେଡ଼େ ସୁନ୍ଦର ଭାବରେ ହେଇଛି। ଏମିତି ହେଉଛି ଆପଣ ପୁରୀ ବନେଇ ପାରିବେ। ତାପରେ ନେକ୍ସଟ ଟିପ୍ସଟା, ପ୍ରଥମେ ଆମେ କହିଦେଲୁ ଯେଉଁ ପ୍ୟାନ୍ ଆଉ କଡ଼ାଇ ଦୁଇଟାକର କ'ଣ ଡିଫରେନ୍ସ ରହେ। ଏମିତି କଡ଼ାଇରେ ଏମିତି ଢାଳିଲା ବେଳକୁ ଦେଖନ୍ତୁ ସାଇଡ଼୍ରେ ଆଗ ଉଠିଯାଉଛି, କାହିଁକି ନା ଏଇ କଡ଼ାଇଟା ହେଉଛି ଆମର ବାଉଲ୍ ସେପ୍ରେ ଅଛି, ମାନେ ତା ଭିତରେ ଢାଳିଲା ବେଳକୁ ସେଇ ସେପ୍ରେ ଆଗ ଚାରିପଟ ସାଇଡ଼୍ରେ ଉଠିଯାଉଛି, ତାପରେ ମଝିରେ ଉଠୁଛି। କିନ୍ତୁ ଯେତେବେଳେ ଆମେ ଫ୍ଲାଟ୍ କଡ଼ାଇରେ କି ପ୍ୟାନ୍ରେ କରିବୁ, ସେତେବେଳେ ଢାଳି ଦେଇକରି ସାଙ୍ଗେ ସାଙ୍ଗେ କ'ଣ ହେବ ନା ସବୁ ଏକାବେଳକେ ଉଠିବାକୁ ଆସିବ। ଏଇଟା ହେଉଛି ସେକେଣ୍ଡ ଟିପ୍ସ।
ଦେଖନ୍ତୁ, ଏମିତି ଡାଳିକିରି ମୁଁ ସାଙ୍ଗେ ସାଙ୍ଗେ କାଢ଼ିଦେଲି। ଏବେ ତା ଉପରେ ଟୋପ ଟୋପ ହେଇକି ପଡ଼ିନି। ତା ଉପରେ ବି ଆପଣ ଦେଖିପାରୁଥିବେ, ଅଧିକ କରି ଅଟା ବି ଲାଗିନି। ଆଉ ସାଇଡ଼୍ରେ ସବୁ ଦେଖନ୍ତୁ, ପୁରୀ କେଡ଼େ ସୁନ୍ଦର ବାଗରେ ହେଇଛି। ଆପଣ ବି କେତେବେଳେ ଏମର୍ଜେନ୍ସି ଟାଇମ୍ ସାଙ୍ଗେ ସାଙ୍ଗେ ପୁରୀ ବନାଇବାକୁ ଚାହୁଁଛନ୍ତି, ଟ୍ରାଏ କରିବେ। ଏହାର ସବୁତକ ସାଇଡ଼୍ ଡିଶ୍ ହେଉଛି ବହୁତ ସୁଟ୍ କରିବ। ଏଥିରେ ତାମିଲନାଡ଼ୁରେ ହେଉଛି ପୁରୀ ରେସିପି, ମାନେ ହୋଟେଲ ହେଉ କି ଘରେ ହେଉ କରିବେ, ହେଉଛି ବହୁତ ଆଳୁ ତରକାରୀ ଗୋଟେ ଅଛି, ଯେମିତି ତାକୁ ଉରୁଲକେଲଙ୍ଗ ମସଲା ବୋଲି କହିବେ। ପୁରୀ ସାଙ୍ଗରେ ତାକୁ ଦୋକାନରେ ମିଳିଲେ ବି ହେଉ କି ଘରେ କଲେ ବି କରିବେ। ଏଥିରେ ହେଉଛି ପିଆଜ ବହୁତ ଅଧିକ ପଡ଼େ ଆଉ ଆଳୁ ପଡ଼େ ଆଉ ବେସନ ଟିକେ ପଡ଼େ। ସେ ତରକାରୀଟା ବହୁତ ଭଲ ଲାଗେ। ଆପଣ ଯଦି ସେ ତରକାରୀଟା ବି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟସରେ ଜଣାଇବେ, ଆମେ ଅପଲୋଡ଼ କରିବା। ଦେଖନ୍ତୁ, ଏମିତି ଢାଳିକିରି ସାଙ୍ଗେ ସାଙ୍ଗେ କାଢ଼ିଦେବେ। ସେମିତି ସାଇଡ଼୍ରେ ସବୁ ଉଠି ଆସିଲା ଆଉ ତାକୁ ସାଙ୍ଗେ ସାଙ୍ଗେ ଲେଉଠେଇ ଦେବେ। ଏମିତି ହିଁ ତାକୁ ବହୁତ ଜଲ୍ଦି ଆପଣ କରିପାରିବେ, ଟ୍ରାଏ କରିକି ଦେଖନ୍ତୁ। ଆଗରୁ ଆମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି ହେଉଛି ଅଟାକୁ ମିକ୍ସିରେ, ମାନେ ଜାର୍ରେ କେମିତି ଗୋଳା କରନ୍ତି ବୋଲି। ସେଇଟା ମୁଁ ତାମିଲରେ ଅପଲୋଡ଼ କରିଥିଲି, ଭଲ ଭ୍ୟୁଜ୍ ଥିଲା, କିନ୍ତୁ ଓଡ଼ିଆରେ ବେଶୀ ଭ୍ୟୁଜ୍ ନଥିଲା। ତାପରେ ବହୁତ ତାମିଲ ଭିଡ଼ିଓସ୍ ବି ମୁଁ ଅପଲୋଡ଼ କରିଥିଲି, ଓଡ଼ିଆ ଭିଡ଼ିଓସ୍ ଅପଲୋଡ଼ କରୁନଥିଲି, କାହିଁକିନା ମୁଁ ଓଡ଼ିଆ ଏତେ ଭଲକି ଆସିବନି, ଯଦି ମଝିରେ ଟିକେ ଟିକେ ଭୁଲ ହେଇଯିବ। ସେଇଥିପାଇଁ ମୁଁ ଭଲକି ଓଡ଼ିଆରେ କଥାବାର୍ତ୍ତା ହେଇକରି ପକାଇବାକୁ ଚେଷ୍ଟା କରିଥିଲି, ବହୁତ ପକାଇ ନଥିଲି। ଏବେ ଟିକେ ଟିକେ ଓଡ଼ିଆ ଭିଡ଼ିଓସ୍ ଅପଲୋଡ଼ କରିବା ବୋଲି ଚାହୁଁଛି। ଆପଣ ସପୋର୍ଟ କରନ୍ତୁ, ସପୋର୍ଟ କଲେ ନିଶ୍ଚୟ ଏମିତି ସାଉଥ୍ ଇଣ୍ଡିଆନ୍ ରେସିପି ସବୁ ଅପଲୋଡ଼ କରିବା। ମୁଁ ହେଉଛି ତାମିଲନାଡ଼ୁରୁ ଓମେନ୍। ମୋ ହଜବେଣ୍ଡ ହେଉଛନ୍ତି ଓଡ଼ିଶା। ମୁଁ ତାମିଲ ଆଉ ଓଡ଼ିଶା ଅଦର ଷ୍ଟେଟ୍ସରୁ ବାହା ହେଇଛୁ। ସେଇଥିପାଇଁ ସେପଟ ରେସିପିସ୍ ଆଉ ତାମିଲ ରେସିପି ସବୁ ଓଡ଼ିଆରେ, ଓଡ଼ିଶାର ଆମର ଏପଟ ରେସିପି ସବୁ ତାମିଲ ଲାଙ୍ଗୁଏଜରେ ଅପଲୋଡ଼ କରୁଛୁ। ଆଉ ନିଶ୍ଚୟ ସପୋର୍ଟ କରନ୍ତୁ, ଏମିତି ଆଗକୁ ଆହୁରି ଭଲ ଭିଡ଼ିଓ ସବୁ ଆଣିବା। ଆପଣଙ୍କୁ ସେମିତି ତାମିଲନାଡ଼ୁର ରେସିପି କ'ଣ ଗୋଟେ ଭଲ ଲାଗିବ, ନିଶ୍ଚୟ କୁହନ୍ତୁ, ଆମେ ଚ୍ୟାନେଲରେ ଅପଲୋଡ଼ କରିବା। ଆଗରୁ ବି ମୁଁ ଅପଲୋଡ଼ କରୁଛି ଉଷୁନା ଚାଉଳର ପିଠଉ ପାଇଁ ସବୁ, ଆଉ ଅଲଗା ପାଖରେ ମାଛ ତରକାରୀ, ଏମିତି ସବୁ ଡିଶ୍ ଅପଲୋଡ଼ କରିଛି, କିନ୍ତୁ ବେଶୀ ନାହିଁ, ଅଳ୍ପ ଟିକେ। ଆପଣ ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ। ଆଉ କେଉଁ ରେସିପି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍କୁ ବି ସେୟାର କରନ୍ତୁ, ଆମ ଚ୍ୟାନେଲ୍ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ। ବହୁତ କମ୍ ଓଡ଼ିଆ ଭିଡ଼ିଓ ସବୁ ଅପଲୋଡ଼ ହେଇଥିଲା, ଏବେ ଏଥରକ ବହୁତ ଅଧିକ ବି ଭିଡ଼ିଓସ୍ ଆସିବ। ସେଇଥିପାଇଁ ଆମ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଆଗକୁ ଆଉ ଗୋଟେ ଭଲ ଭିଡ଼ିଓରେ ଦେଖିବା। ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ରେସିପିରୁ ନୂଆ ଭିଡ଼ିଓରୁ ଦେଖିବା। ନମସ୍କାର। ହେଲ୍ଦି ଫୁଡ଼୍ ଖାଆନ୍ତୁ, ହେଲ୍ଦି ରୁହନ୍ତୁ।